ଆସନ୍ତା 18 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ତା ଉପରେ ବିବରଣୀ ରଖିଛନ୍ତି। ଲୋକମାନଙ୍କ ପାଖରେ କଂଗ୍ରେସ କି କି ପ୍ରକାରର ଇସ୍ୟୁଜ୍ ପ୍ରସଙ୍ଗ ଉପସ୍ଥାପନ କରିବ ତାର ମଧ୍ୟ ତାଲିକା ଦେଇଛନ୍ତି। ମୁଁ ତାକୁ ଆଉ ଦୋହରାଇବାକୁ ଚାହୁଁନାହିଁ। ଏହି ଅବସରରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ କେବଳ ମନେ ପକାଇ ଦେବା ପାଇଁ ଚାହେଁ ଯେ କଂଗ୍ରେସ ଓଡ଼ିଶା ପାଇଁ କ'ଣ କରିଥିଲା ଏବଂ ବିଜେଡ଼ି ସରକାର ବିଗତ 23-24 ବର୍ଷ ଭିତରେ କ'ଣ କରିଛନ୍ତି। ଦୁଇ ତିନୋଟି ବିଷୟରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରଥମଟି ହେଲା ଜଳସେଚନ କ୍ଷେତ୍ରରେ। ଜଳସେଚନ କ୍ଷେତ୍ରରେ ଓଡ଼ିଶାରେ ଯାହା ହେଇଛି କଂଗ୍ରେସ ଅମଳରେ ହେଇଛି। ସେ ହୀରାକୁଦ ବନ୍ଧ କଥା କୁହନ୍ତୁ, ରେଙ୍ଗାଲି କଥା କୁହନ୍ତୁ, ଅପର କୋଲାବ କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ଯେଉଁଠି ଯେତେ ବୃହତ୍ ଜଳସେଚନ ଯୋଜନା ହେଇଛି, ଯେତେ ମଧ୍ୟମ ଜଳସେଚନ ଯୋଜନା ହେଇଛି, ଯେତେ କ୍ଷୁଦ୍ର ଜଳସେଚନ ଯୋଜନା ହେଇଛି, ସେ ସମସ୍ତ କଂଗ୍ରେସ ସମୟରେ ହେଇଛି। ଆଜି ଆମେ ପ୍ରଶ୍ନ କରିବା ପାଇଁ ଚାହୁଁ ନବୀନ ବାବୁଙ୍କୁ ଯେ ବିଗତ 23-24 ବର୍ଷ ଭିତରେ ସେ କ'ଣ ବୃହତ୍ କିମ୍ବା ମଧ୍ୟମ ଜଳସେଚନ ଯୋଜନା କରିଛନ୍ତି? ମହାନଦୀରେ ଗୋଟିଏ ଆନିକଟ ସୁଦ୍ଧା ବନେଇ ପାରିନାହାନ୍ତି। ତାହେଲେ ଜଳସେଚନ କ୍ଷେତ୍ରରେ ଯେଉଁ କହୁଛନ୍ତି ଯେ ପ୍ରତି ବ୍ଲକର 35% ଜମିକୁ ଜଳସେଚିତ କରିବେ, ଏଇଟା କେତେ ଦୂର ବିଶ୍ୱାସଯୋଗ୍ୟ? ଇଏ ଗଲା ଜଳସେଚନର କଥା।
ସାର୍, ଗୋଟେ ଜଳସେଚନ ଉପରେ ଆପଣ କହୁଛନ୍ତି, ଗୋଟେ ରିପୋର୍ଟ ଆସିଛି, RTI report, ଯେ ଯେତିକି ଜଳସେଚନ ହବା କଥା ଜମିରେ, ତାଠୁ ଅଧିକ ଜମିରେ ଜଳସେଚନ ହେଇଛି ବୋଲି ସରକାର କହୁଛନ୍ତି।
ସରିଯାଉ ପ୍ଲିଜ୍।
ଏଇଟା କେମିତି ପସିବଲ ସାର୍?
ଆପଣ ଟିକେ ଯେତେ ନିମାପଡ଼ା ଅଞ୍ଚଳକୁ ଯାଆନ୍ତି ଏବଂ ଅନ୍ୟାନ୍ୟ କୋଷ୍ଟାଲ ଏରିଆସକୁ ଯାଆନ୍ତି, ଦେଖିବେ ଯେ ଯେଉଁ କୋଷ୍ଟାଲ ଏରିଆରେ କଂଗ୍ରେସ ସମୟରେ ଯେଉଁ ବିସ୍ତୃତ ଭାବରେ ଜଳସେଚନ ବ୍ୟବସ୍ଥା କରାଯାଇଥିଲା, କେନାଲ ସିଷ୍ଟମ ସବୁ କରାଯାଇଥିଲା, ସେ କେନାଲରେ ବର୍ତ୍ତମାନ ପାଣି ଆସୁଛି କି? ଆପଣ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ ଏବଂ ଲୋକଙ୍କୁ ପଚାରନ୍ତୁ ଯେ କେନାଲରେ ପାଣି ଆସୁଛି କି, ଡାଳୁଅ ଚାଷ ଆଜିକାଲି ଓଡ଼ିଶାରେ ହେଉଛି କି?
ପୋତି ହେଇଗଲା।
ଏଇ ପ୍ରଶ୍ନ ଆପଣମାନେ ଯଦି ପଚାରିବେ ତାହେଲେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ।
ଆଜ୍ଞା, ଏଇ ଯୋଉ କେନାଲରେ ପାଣି ଆସୁନି ବୋଲି ଆପଣ କହୁଛନ୍ତି, ଏଇଟା କେତେ ବର୍ଷ ଧରି ଏଇଟା କେନାଲରେ ପାଣି ଆସୁନି?
ଅନ୍ତତଃ ବର୍ଷ ଧରି ମୁଁ ଆଉ ଟିକେ କହିସାରେ, ତାପରେ ଆପଣ ପ୍ରଶ୍ନ କରିବେ।
ସରିଗଲେ। ହଁ।
ର ର।
ତାପରେ ସେଇଭଳି ଭାବରେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଯେ ଆମର ବିଦ୍ୟୁତ ଉତ୍ପାଦନ ବିଷୟରେ ସରକାର କହୁଛନ୍ତି ଯେ ଓଡ଼ିଶା ଗୋଟିଏ ବିଦ୍ୟୁତ ବଳକା ରାଜ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେ ପ୍ରକାରର ଉତ୍ସ ଅଛି ବିଦ୍ୟୁତର, ସବୁଠାରୁ ଶସ୍ତା ହେଉଛି ଜଳ ବିଦ୍ୟୁତ। ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ଯାହା କିଛି ଓଡ଼ିଶାରେ କରାଯାଇଛି କେବଳ କଂଗ୍ରେସ ଅମଳରେ କରାଯାଇଛି। ସେ ଚିପଲିମା କଥା କୁହନ୍ତୁ, ଅପର କୋଲାବ କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ଡୁମଡୁମା କଥା କୁହନ୍ତୁ, ସବୁ ଅଞ୍ଚଳରେ ଯେତେ ଜଳ ବିଦ୍ୟୁତ ବ୍ୟବସ୍ଥା କରାଯାଇଛି କେବଳ କଂଗ୍ରେସ ଅମଳରେ କରାଯାଇଛି। ଆମର ବିଜେଡ଼ି ସରକାର 23-24 ବର୍ଷ ଭିତରେ କ'ଣ କରିଛନ୍ତି ସେ ପ୍ରଶ୍ନ ଆମେ ଆଜି ତାଙ୍କୁ ପଚାରିବା ପାଇଁ ଚାହୁଁ।